ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରଣ। ଆଜି ହେଉଛି ଶ୍ରାବଣ ମାସର ସଂକ୍ରାନ୍ତି। ଏ ଯେଉଁ ସଂକ୍ରାନ୍ତି ପଡ଼ିଛି, ଏ ସଂକ୍ରାନ୍ତିରେ ପୁଣି ଆସିଛି କ'ଣ ନା ଅମାବାସ୍ୟା। ଏ ସଂକ୍ରାନ୍ତିରେ ଯେଉଁ ଅମାବାସ୍ୟା ଆସିଛି, ତେଣୁ ତାକୁ ମହାପୁରୁଷ କହିଛନ୍ତି, କହିଲେ ପୂର୍ଣ୍ଣମୀ ସଂକ୍ରାନ୍ତି ସବୁ ହେବ ଗୁରୁବାର, ଅମାବାସ୍ୟା ସଂକ୍ରାନ୍ତି ଏକଇ ଦିନର। ତାହେଲେ ଯେତେବେଳେ ପୂର୍ଣ୍ଣମୀ ସଂକ୍ରାନ୍ତି ଆଉ ଗୁରୁବାର ସଂଲଗ୍ନ ହେଇଥିବ, ସେଇ ବେଳଠୁ ଘୋର କଳି ଏ ପୃଥିବୀ ବକ୍ଷରେ ବ୍ୟାପିଯିବ। ତେଣୁ ଏହାକୁ ସାବଧାନ ହେ ସଜ୍ଜନ, ଆଗାମୀ ଦିନ ଆସୁଛି। ଆଗାମୀ ଦିନକୁ ଏଇ ଯେଉଁ ଶ୍ରାବଣ, ଏ ଯୋଡ଼ା ମାସ ପଡ଼ିଛି, ଏ ଯୋଡ଼ା ମାସ ଶ୍ରାବଣରେ ଅନେକ କଥା ଯାହା ଜଣାପଡ଼େ। ମାଳିକା କହେ ଏଇ ପ୍ରକାର କ୍ରିୟା ହେଲେ ବହୁତ ବିତ୍ପାତ ଯୋଗ ଆଗକୁ ଆସୁଛି ବୋଲି ଜାଣିବୁ। ତେଣୁ ହେ ସଜ୍ଜନ, ଯାହା ଆଗକୁ ଦେଖାଯାଉଛି, ଜଳ ଜଳ କରି ଯାହା ଆଗକୁ ଦେଖାଯାଉଛି, ଏ କଥା ତ ନିଶ୍ଚିନ୍ତ ହେବ। ତେଣୁ ହେଲା ହେଲା ବୋଲି ଉଛୁଳିବ ମହି, ଥୋକାଏ ହେଳାରେ କାଟିବେ ଦିନ। ହରି ଭାବରସ ବୁଝିବେନି କେହି, କର୍ମକାଣ୍ଡେ ହେବେ ଲୀନ। ତେଣୁ କର୍ମକାଣ୍ଡରେ ଲୀନ ହେବେ। ମାଳିକା କହିଲା, ମାଳିକା ତ କହିଲା, ତା ବାଟରେ ଗଲା। ତେଣୁ ଭାଇ, ଆମେ କେତେ ସଜାଗ ହେବା, ଆମେ କେତେ ସଜାଗ ହେଇଛେ? ତେଣୁ ଆମେ ଯଦି ସଜାଗ ନ ହେବା, ତାହେଲେ ଏଠି କିଛି ହେଇପାରିବ ନାହିଁ। ତେଣୁ ବଦଳିଲେ ବଦଳିବ ଆପଣା ପ୍ରକୃତି, ଯଦି ବଦଳିବ ଦିନେ ଭାରତ ସଂସ୍କୃତି। ବଦଳିଲେ ବଦଳିବ ଆପଣା ପ୍ରକୃତି, ଯଦି ବଦଳିବ ଦିନେ ଭାରତ ସଂସ୍କୃତି। ଯଦି ପ୍ରକୃତି ବଦଳିଯାଏ, ନିଜ ଭିତରେ ଥିବା ପ୍ରକୃତି ଯଦି ବଦଳିଯାଏ, ତାହେଲେ ସବୁ ବଦଳିଯିବ। ନାହିଁ ତ ଜବରଦସ୍ତ ଜବରଦସ୍ତ ହିସାବରେ ସଂସ୍କୃତି ବଦଳିଲେ ଏ କଥା ନିଶ୍ଚିନ୍ତ ବଦଳିବ। ତେଣୁ ତାକୁ ମାଳିକାକାର ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଲେଖିଛନ୍ତି। କ'ଣ କହିଲେ? କହିଲେ, ପ୍ରକୃତି କି ଜୟ କରିପାରିଲେ ତୁ ଏମାନ କରିବୁ ଥୟ। ଅନ୍ନ ଯେ ଜଳକୁ ରହିଛି ଆବୋରି, ଏ ପାଦ ପଦ୍ମେ କର ଲୟ। ତେଣୁ ପ୍ରକୃତିକି ଯଦି ଜୟ କରିପାରିବୁ, ଏମାନଙ୍କୁ ସମସ୍ତ ଥୟ କରିବୁ। ତେଣୁ ଆପଣା ପ୍ରକୃତି କର ସାଧନ। ତେଣୁ ନିଜ ଭିତରେ ଥିବା ପ୍ରକୃତିକି ଆଗ ସାଧନ କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଏ କଥା ନ କରି ଅଯଥା ଆମେ ଖାଲି ଦୋଷ ଦେଉଛେ। କାହାକୁ ନା ଅନ୍ୟକୁ ଦୋଷ ଦେଇ ଦେଇ ଚାଲିଛେ। ଆମେ କ'ଣ କରୁଛେ, ଆମେ କ'ଣ ବୁଝିଛେ, ଆମେ କ'ଣ ଜାଣିଛେ, ଏ କଥା ଆମକୁ ଆମ କଥା ଜଣା ନାହିଁ। ତେଣୁ ଛୁଞ୍ଚି ଚାଲୁଣି କାହାଣୀ ପ୍ରାୟ କଥା ହେଉଥିବ ଆଲୋଚନା। ଏ ଭାଣ୍ଡୁଆ ଲୋକଙ୍କ ଭଣ୍ଡାର ପୂରିବ, ଅଭାଣ୍ଡୁଆ ହେବେ ଚିହ୍ନା। ତେଣୁ ଏଠି ଛୁଞ୍ଚି କହୁଛି ଚାଲୁଣିକି, ଛୁଞ୍ଚି କହୁଛି ଚାଲୁଣିକି, ଚାଲୁଣି ଲୋ, ତୋ ଗାଣ୍ଡିରେ ଗୋଟେ କଣା ହେଇଛି ଦେଖ। ତେଣୁ ଛୁଞ୍ଚିକି ଚାଲୁଣି କହୁଛି, କହୁଛି ଆରେ ତୋ ଗାଣ୍ଡିରେ ଗୋଟେ କଣା ଅଛି, ତୋତେ କ'ଣ ଜଣା ନାହିଁ? କିନ୍ତୁ ଛୁଞ୍ଚି କହୁଛି ଚାଲୁଣି, ତୁ ଟିକେ ତୋତେ ଦେଖିଲୁ କ'ଣ ହେଇଛି। ତେଣୁ ତୋ ଉପରେ ତ ତୋର ନଜର ନାହିଁ, ତେଣୁ ତୁ ଅନ୍ୟକୁ କ'ଣ କହୁଛୁ? ଆରେ ତୁ ମୋତେ କହିବା ପୂର୍ବରୁ ଆଗ ତୋତେ ଦେଖେ, ତୁ କ'ଣ କରୁଛୁ। ତେଣୁ ତୋ କଥା ତ ତୋତେ ଜଣା ନାହିଁ, ତୁ ଅନ୍ୟ କଥା କ'ଣ କହିବୁ? ତେଣୁ ଅନ୍ୟକୁ କହିବା ପୂର୍ବରୁ ନିଜେ ଆଗ ସଜାଗ ହେବା।
ଉଚିତ। ତେଣୁ ଏଠି ଭାଣ୍ଡୁଆ ଲୋକଙ୍କ ଭଣ୍ଡାର ପୂରିବ, ଭାଣ୍ଡୁଆ ହେବେ ଚିହ୍ନା। ଏ ଭାଣ୍ଡୁଆ ଲୋକ ଯେଉଁମାନେ, ସେମାନଙ୍କର ଭଣ୍ଡାର ଖାଲି ପୂର୍ଣ୍ଣ ହେଉଥିବ। ସେମାନେ ଖୋଜୁଥିବେ କ'ଣ ନା ଏକକୁ ଆରେକ ଖଚ କହି କହି ଖାଲି ପରଧନ ନେବା ବୋହି। ତେଣୁ ପରଧନ ବୋହି ନେବାକୁ ମହାପ୍ରସାଦ ଗୁଡ଼ ଭଳିଆ ଲାଗୁଛି। ତେଣୁ ଏ ପରଧନକୁ ବୋହି ନେଇକିନି ନିଜେ ଶାନ୍ତିରେ ରହିବ। ତେଣୁ କରିବୁ କ'ଣ? ତେଣୁ ଖାଲି ହାତେ ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ପରା ହେଇଗଲା ଡେରି। ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ। ତେଣୁ ଏତିକି ବୁଝିବା ମୋର ଡେରି ହେଇଗଲା। ତେଣୁ ଖାଲି ହାତରେ ଆସିଥିଲି, ଖାଲି ଖାଲି ଫେରି ଯିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଆଜି ତ ବେଳ ହେଇଯାଇଛି। ପୁଣି ଆଗାମୀ ଦିନକୁ ଯୋଡ଼ି ହେଇ ରହିଲେ ଆମେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁ ପୁଣି ଆଗକୁ ଆଗକୁ ନେଇଯିବା। ତେଣୁ ସେ ଯାଏ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।